ଏଇଟା ଅତି ନିନ୍ଦନୀୟ ବିଷୟ। ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଇତିହାସରେ ଏହା ପ୍ରଥମ ବୋଲି ମୁଁ ଭାବୁଛି। ମୋର ଘର ବି ପୁରୀ ଜିଲ୍ଲା, ମୁଁ ପୁରୀ ଜିଲ୍ଲାର ଲୋକ। କିନ୍ତୁ ଏଭଳି ଆମେ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ଏଭଳି ଅଶୋଭନୀୟ ପରିସ୍ଥିତି କେବେ ସୃଷ୍ଟି ହେଇଥିଲା ଆମେ ଜାଣିନଥିଲୁ। ଇଏ ଗୋଷ୍ଠୀ କନ୍ଦଳ ଥାଉ କିମ୍ବା କୌଣସି ଜିନିଷ ଥାଉ, ଯାହା ଥିଲେ ବି କିନ୍ତୁ ଭକ୍ତ ହିସାବରେ ଆମେ ଆର ଘୋର ନିନ୍ଦା କରୁଛୁ। ଇଏ ଠାକୁରଙ୍କ ରୋଷଘର, ଯେଉଁ ରୋଷଘରେ ଯେଉଁ ଚୁଲାରେ ମହାପ୍ରଭୁ ମାନେ ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥ ତାଙ୍କର ରୋଷେଇ ହେଉଛି, ସିଏ ପୁଣି ପ୍ରଭୁଙ୍କ ପାଖରେ ପୁଣି ସମର୍ପଣ କରାହେଉଛି, ସିଏ ରୋଷଘରକୁ କେଉଁ ଦୁର୍ବୃତ୍ତ ଭାଙ୍ଗିଲା, ଅତି ନିନ୍ଦନୀୟ। ତେଣୁ ଆମେ ଚାହୁଁଛୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନିରପେକ୍ଷ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୀତି ଠାରୁ ଦୂରରେ ରହି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ମୁଁ ନିବେଦନ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭବିଷ୍ୟତରେ ଆର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ତାର ପଦକ୍ଷେପ ବି ନିଆଯାଉ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।